Hello friends, welcome back to my YouTube channel. ଆଜି ଚାଲୁନ୍ ଦେଖିଯିମା, ସୋନପୁରରେ ଗୋଟେ ମୀନା ବଜାର ବସିଥିଲା, ବଡ଼ ମୀନା ବଜାର ଯେନ୍ଟା କହେସନ୍, ବଡ଼ ରେହେଟି ଆସିଥିଲା, ବଡ଼ ମୀନା ବଜାର କହେସନ୍।
ଏ ଝିଅ, କିଏ ଦେଖି ଆସନ୍ ଇନକେ? କିଏ ଦେଖି ଆସନ୍? କାଣା ଦେଖି ଆଇଛୁ?
ତ ଚାଲୁନ୍ ଦେଖମା ମୀନା ବଜାରରେ କାଣା ସବୁ ଆସିଛେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍, ସିଓର ସବସ୍କ୍ରାଇବ୍ କରୁନ୍, ପାଖେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ଯାହାଦ୍ୱାରା ମୁଇଁ ଯେତେବେଲେ ବି ଭିଡ଼ିଓ ଅପଲୋଡ଼ କରମି ଆପଣଙ୍କର ପାଖେ ନୋଟିଫିକେସନ୍ ପଲେଇ ଯିବା। ଆଉ ଆଗରୁ ଯେନ୍ମାନେ ଅଛନ୍ ତାହାକୁ ବହୁତ ବହୁତ ଧନ୍ୟବାଦ ମୋର ଭିଡ଼ିଓ ଦେଖୁଥିବାର ଲାଗି, ଆଉ ଏନ୍ତା ସପୋର୍ଟ କରୁଥାଉନ୍। ଆଉ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍, ବିଲକୁଲ ବି ସ୍କିପ୍ ନାଇଁ କରୁନ୍। ତ ଦେଖୁନ୍, ଇନେ ସବୁ କାଣା କାଣା ଆସିଛେ ଯେ। ମୀନା ବଜାର ମାନଙ୍କୁ ତ ସବୁ ଏନ୍ତା ନ ଦୁକାନ ବଜାର ମାନେ ଆସିଥିସି। ଆଉ ଏନେ ତ ଭ୍ୟାନିଟି ସବୁ ଉଲା ହେଇଛେ, କେତେ ସାରା ପର୍ସ ମାନେ ଅଛେ। ଆଉ ଗୋଟେ ଜାଗାରେ 5 ଟଙ୍କିଆ ହରେକ ମାଲ ବି ଲାଗିଥିଲା। ତ ସେନେ ସବୁ ଏନ୍ତା ଚୁଟକି ଆଉ ପେନ୍, ତାପରେ କ୍ଲେଚର୍ ଏନ୍ତାଟା ମାନେ ସବୁ ସେଥି ଥିଲା, ଯେନ୍ଟାକି 5 ଟଙ୍କା ସବୁ ଥିଲା। ଆଉ ଦେଖୁନ୍, ଇ ସାଇଡ଼୍ରେ ମଥୁରା କେକ୍ ଏଟା ବସିଛେ। ଆଉ ହେଇ ଜାଗାରେ ବି ଏନ୍ତା ପର୍ସ ମାନେ ରଖିଛନ୍। ମୋର୍ ବନି ଗୁଟେ ବି ପର୍ସ ଆନଲା। ଆଉ ଇନେ ସବୁ ଯେନ୍ ଇମିଟେସନ୍ ମାନେ ଅଛେ, ସବୁ ଗୋଲ୍ଡର ଡୁପ୍ଲିକେଟ୍। ମୋର୍ ମାମୁଁ ଘରୁ ହେଇକରି ଆମେ ଏଇଟା ମୀନା ବଜାର ଦେଖି ଯାଇଥିଲୁ। ଆଉ ଏଇ ଯେନ୍ ଗୋଲ୍ଡର ସବୁ ଡୁପ୍ଲିକେଟ୍ ଯେନ୍ ହେନେ ମିଲୁଛେ କହୁଥିଲି, ହେନେ ସବୁ ଯାହା କିଣିଲେ ବି ସବୁଟା 60 ଟଙ୍କା। ଆଉ ଇନେ ଦେଖୁନ୍, ଏଟା କ୍ଲିପ୍ ଫ୍ଲିପ୍ ଯାହା ସବୁ ଅଛେ, ହେନେ ହେଟା 5 ଟଙ୍କିଆ ମାଲ ସବୁ ରଖିଛନ୍। ଆଉ ମୁଇଁ କିଛି ନାଇଁ ଆନି, ମୁଇଁ ଖାଲି ସେ ଡ୍ରାଗନ୍ ଟ୍ରେନ୍ ଯେନ୍ ବସନ୍ ଯେନ୍ ରେହେଟି ଟାଇପ୍ର, ହେଥିରେ ବସ୍ଲୁ ଖାଲି ଟିକେ, ମୋର୍ କଥା ମୁଇଁ କହୁଛେଁ। ଆଉ ତାପରେ କିଣବାର୍ ଜିନିଷ ଭିତରେ ବୋଇଲେ ମୁଇଁ ପ୍ଲେଟ୍ ସେଟ୍ଟେ କିଣିଲି ଆଉ ଚାମଚ ଗୁଟେ। ଆଉ କାଣା ତ ମୋର୍ ମନେ ନା ପଡ଼ବାର୍ କି। ହଁ, ଦୀପ ଗୁଟେ କିଣିଥିଲି ଆଉ ମିଷ୍ଟି ଲାଗି ବୁକ୍ ଗୁଟେ ଭଲ୍ ଲାଗ୍ଲା ବେଲେ ସେଟା ଗୁଟେ ଆନିଥିଲି ଇଂଲିଶର। ଆଉ କିଛି ନା ଆନି, ହେତ୍କି ନ। ତାପରେ ଗୁଟେ ମକର ଯାତ୍ରା, ବଡ଼ ମକର ଯାତ୍ରା ବି ଆସୁଛେ ଏଥର ହେବା ଲେଖାନ୍ ଲାଗୁଛେ ଆମର ମୋର୍ ମା ଘର ପାଖେ। ତ ସେନ୍କେ ବି ଯଦି ଦେଖିଯିମି ବେଲେ ହେଟା ତ ମିଷ୍ଟିର୍ ବର୍ଥଡେ ଦିନ ନ ପଡ଼ବା। ତ ଏନେ ବର୍ଥଡେ ନାଇଁ ମନା ହୁଏ, ମିଷ୍ଟିର ବର୍ଥଡେ ସେନେ କର୍ମି ମୋର୍ ମା ଘରେ ଭାବିଛେଁ। ତ ହେନ୍ତା କାଣା ହଉଛେ ଯେ ଦେଖୁଁ। ଆଉ ମିଷ୍ଟି ବେଲେ ବିଲକୁଲ ବି ଥାବେ ନାଇଁ ରହବାର୍ କେ, ଇଟା ଘିନ୍ମି ସେଟା ଘିନ୍ମି ବୋଲୁଛେ। ଆଉ ସେ ଯେନ୍ ମିକି ମାଉସ୍ର ନାଇଁ କାଁ ଯେନ୍ ଏୟାର ପଶା ହେଇଥିସି ଯେନ୍ ପୁରା, ସେ ଏୟାରରେ ଯେନ୍ ଛୁଆମାନେ ଯେନ୍ ଆସୁଥିସନ୍, ହେନ୍କେ ବହୁତ ଜିଦି କଲା ମୁଇଁ ହେନେ ଖେଲ୍ମି ବୋଲିକରି। ତ ମୁଇଁ ଡରିକରି ତାହାକେ ନାଇଁ ପଠେଇ। ଛୋଟ୍ ଛୋଟ୍ ଛୁଆମାନେ ବି ଯାଉଥିଲେ, ତାର୍ନୁ ବି ଛୋଟ୍ ଛୋଟ୍ଟା, ବାକିରେ ମତେ ବହୁତ ଡର୍ ଲାଗ୍ଲା। ତ ଏନା ପିପି ଗୁଟେ ହେଟା ନେମି ବୋଲୁଛେ, ହେନେ ଯେନ୍ ଉଲା ହେଇଛେ ଯେନ୍ ହେଟା। ତ ହେଟା ଗୁଟେ 30 ଟଙ୍କା କହେଲା। ହେଟା ଗୁଟେ ପିପି ଯେ ସେ 30 ଟଙ୍କା କହୁଛେ। ମୀନା ବଜାର ମାନଙ୍କୁ ହେନ୍ତା କହେସନ୍, ଯେନ୍ଟା 10 ଟଙ୍କା ହେଇଥିବା ନା ତାହାକେ 30 ଟଙ୍କା କହିବେ। ଆଉ ଇଲୁ ଯଦି 20 ଟଙ୍କା କର ବୋଇଲେ ହଁ କହେସନ୍, ନାଇଁ ଫାଷ୍ଟ ଫାଷ୍ଟ ବୋଲବେ, ତାପରେ ହଁ ବୋଲବେ। ଯେନ୍ ଆଡ଼ୁ ହଉ ତାଙ୍କୁ 5 ଟଙ୍କା କି 10 ଟଙ୍କା ଲାଭ ମିଳିଲେ ଗଲା ପ୍ରତ୍ୟେକ ଜିନିଷ୍ରେ। ତ ଜଣେ ବୋଲେ ନା ସମସ୍ତେ ସମସ୍ତଙ୍କ ପ୍ରତ୍ୟେକ ଲାଇନ୍ରେ ସମସ୍ତଙ୍କର ଫାଇଦା ରଖିକି ହିଁ ବିଜନେସ୍ କରସନ୍। ଆଉ ଦେଖୁନ୍, ମୋର୍ ଶାଶୁଘର ଗାଁରେ ବି ଯେନ୍ ଦଶହରା ଏଇଟା ଚାଲୁଛେ, ସେନେ ବି ଛୋଟ ମୀନା ବଜାର ବସିଛେ। ତ ଏଇଟା ମୋର୍ ମାମୁଁ ଘରକେ ଯାଇଥିଲୁ ବୋଲିକରି ଇଆଡ଼ୁ ଟିକେ କିନ୍ଦ୍ରି କରି ପଲେଇ ଆସିଲୁ। ଦେଖୁନ୍, ମୁଦି ମାନେ ଏଇଟା ସବୁ ସେଲ୍ ହଉଛେ। ଆଉ ସେ ଲାଇନ୍ରେ ଏଟା ଆଇସ୍କ୍ରିମ୍ ଅଛି। ଆଉ ଏଇଟା ଯେନ୍ ଯାଉଛୁଁ କିନି, ଏଇଟା ଏଇନା ସବୁ ରେହେଟି ମାନେ ବସିଛେ, ବଡ଼ ରେହେଟି ଆଡ଼େ ଏଇଟା ଯିମୁ। ତ ଦେଖୁନ୍, ହେ ସାଇଡ଼୍ ଏଟା ସେ ଡ୍ରାଗନ୍ ଟ୍ରେନ୍ ବସିଛେ, ଛୋଟ ଛୋଟ ରେହେଟି ଛୁଆମାନଙ୍କରଟା ବି ବସିଛେ। ତ ମିଷ୍ଟି ଯେନ୍ତା ଦେଖିଦବା ନା ସେନେ ବସବାର୍ ଲାଗି ପୁରା ଜିଦି କର୍ବା। ତ ବଇସି ଗୁଟେ ଦୁଇଟା ରେହେଟିରେ। ଆଉ ସେ ଟ୍ରେନ୍ରେ ବି ବସ୍ମି କହୁଥିଲା ବୋଲେ ସେ ଯିଏ ଟିକେଟ୍ ଇଟା କର୍ସି ସେ କାଉଣ୍ଟରରେ ବୋଇଲା କି ସେ ଛୁଆମାନଙ୍କୁ ନାଇଁ ଏଲାଉ ନାଇଁ ସେ, ଆରୁ ମୁଡ଼୍ ମୁଡ଼ା କିନ୍ଦ୍ରାଲା ଆମେ କେନ୍ତା କର୍ମୁ, ଆମର୍ ଦାୟୀ ହେବା ବୋଲିକରି କହେଲା। ତ ଆମେ ନେମୁ ବୋଲିକରି କହିଲୁ। ମିଷ୍ଟି ବିଲକୁଲ ଡରଲା ବି ନାଇଁ, ଆହୁରି କିନ୍ଦ୍ରିମି ବୋଲିକରି କହୁଥିଲା। ଆଉ ଗୁପଚୁପ୍ ଠେଲା ବି ଲାଗିଥିଲା, ତାପରେ ଚାଉମିନ, ମଞ୍ଚୁରିଆନ୍, ଭେଜ୍ ବାଲା, ନନଭେଜ୍ ବାଲା, ଚାଟ୍, ଡୋସା ସବୁ ଲାଗିଥିଲା। ଯେ ଯାର୍ ମନ ପସନ୍ଦ। ମୀନା ବଜାର ମାତ୍ରକେ ତ ସବୁଟା ଟିକେ ଟିକେ ଆଇଥିସି, ସମସ୍ତେ ଏନ୍ଜୟ କରବାର୍ କଥା ଦିନେ ବେଲେ ଯାଇକରି ଆମେ ବି କଲୁ। ଆଉ ଏଥିରେ ଫେରେ ଡେକ୍ସି ଟିକେ ତ ବିଲକୁଲ ନାଇଁ ମାନୁଥାଇ, ପଡ଼ି ବି ଯାଉଥିଲା ପଛେ ଫେର୍ ବି ଡେଗମି ବୋଲିକରି କହୁଥିଲା।
କଲେ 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 କଲେ।
ଧୀରେ ଧୀରେ ଧୀରେ, ଆଚ୍ଛା।
ଇବା। ଏ ବାବୁ, ପଡି ଯିବୁ ତୁଇ ତାର ଉପରେ।
ତୁଇ ଯା, ହେ ସାଇଡ୍ କେ ଯା। ଏ ବେଟା, ତୁଇ ଏନେ ଖେଲ।
ତୁଇ ଇଆଡ଼େ ଖେଲ, ମାମୁ ଆଡ଼େ ଖେଲ।
ତୁଇ ଇଆଡ଼େ କାହିଁ ଯାଉଛୁ? ହେ ମଝି କେ ଯା। ହଁ, ହେନା, ହେନା, ହେନା ଖେଲ। ହେଇଗଲା, କଲେ, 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 କଲେ। ଏ କଥା, ଆ ପାଖକେ ଆ ତ। କେନ୍ତା ଲାଗୁଛେ? ଏ ସିଧି ଦିଦି କେନ୍ତି ଖେଲୁଥିଲେ କି? ପଡ଼ିଯିବୁ, ପଡ଼ିଯିବୁ।
ଦେଖିଲେ ତ ଫ୍ରେଣ୍ଡସ୍, ବିଲକୁଲ ବି ନାଇଁ ମାନବାର୍ କେ, କେନ୍ତା ପଡ଼ି ଯାଉଛେ ପଛେ ଡେଗୁଥିମି ନ ବୋଲୁଛେ। ତ ହେ ଡେଗଲା ଥିରେ ବି ହେଟା 20 ଟଙ୍କା ନେଲା। ଆଉ ଗୁଟେ ସେ ଗାଡ଼ିରେ ବସଲାଟା ଛୁଆମାନେ ଯେନ୍, ସେଥିରେ ବି 20 ଟଙ୍କା। ସବୁ ରେଟ୍ ଛୋଟ ଛୋଟଟା ମାନେ ଯେନ୍ 20 ଟଙ୍କା ଲେଖାନ୍ ନଉଥିଲା। ଆଉ ବାକିରେ କେହି ବି ହେତେ ଭିଡ଼ ନା ଆସିଥାଇ। ଇହାଦେ ଦେଖୁନ୍, କେନ୍ସି ଆଡ଼େ ବି ହେତେ ଭିଡ଼ ନାଇନ। ବାକିରେ ଆମେ ସନ୍ଧ୍ୟା ତକ୍ ବି ରହିଥିଲୁ, ଆମେ ଏନ୍ତା 8ଟା 8:30 ତକ୍ ରହିଥିମୁ। ହେଟା ଆମେ 5:30 ଆଡ଼େ ପହଞ୍ଚି ଯାଇଥିଲୁ ନ। ଆଉ 5ଟା ଆଡ଼େ ତ ଷ୍ଟାର୍ଟ ହେସି, ଖୁଲାଖୁଲି କରସନ୍। ଅଧା ଷ୍ଟଲ୍ ତ ବନ୍ଦ ବି ହେଇଥିଲା।
ଦିବାନା କରୁଛି ଏଇ 5 ଟଙ୍କିଆ ହରେକ ମାଲ ଧମାକା। ନେକଲେସ୍ ନିଅନ୍ତୁ ମାତ୍ର 5 ଟଙ୍କାରେ।
ଏ ଝିଅ।
ଟିପଟପ୍ କ୍ଲିପ୍ ନିଅନ୍ତୁ, ଯାହାର ଦାମ ମାତ୍ର 5 ଟଙ୍କା। ଷ୍ଟୋନ୍ କ୍ଲିପ୍ ନିଅନ୍ତୁ ମାତ୍ର 5 ଟଙ୍କାରେ। ଝିଅମାନଙ୍କର ମାତ୍ର 5 ଟଙ୍କାରେ।
ହାଇ କରିଦେ।
ଚା ଛଣା ନିଅନ୍ତୁ ମାତ୍ର 5 ଟଙ୍କାରେ। ଫୁଲୁରି ନିଅନ୍ତୁ, ଯାହାର ଦାମ ମାତ୍ର 5 ଟଙ୍କା। ସାବୁନ କେସ୍ ନିଅନ୍ତୁ 5 ଟଙ୍କାରେ। ବାସନ ମଜା ନିଅନ୍ତୁ, ଯାହାର ଦାମ ମାତ୍ର 5 ଟଙ୍କା। ଚୁଡ଼ି ନିଅନ୍ତୁ 5 ଟଙ୍କାରେ। ଚେନ୍ ନିଅନ୍ତୁ, ଯାହାର ଦାମ 5 ଟଙ୍କା। ଲକେଟ୍ ନିଅନ୍ତୁ ମାତ୍ର 5 ଟଙ୍କାରେ। ଚାବି ରିଙ୍ଗ ନିଅନ୍ତୁ, ଯାହାର ଦାମ ମାତ୍ର 5 ଟଙ୍କା। ମେହେନ୍ଦି ନିଅନ୍ତୁ ମାତ୍ର 5 ଟଙ୍କାରେ। ହଁ ଆଜ୍ଞା, 5 ଟଙ୍କିଆ ହରେକ ମାଲ ଧମାକା। ଇଏ ମଉସା, ଇଏ ମାଉସୀ, ଇଏ ଭାଇ, ଇଏ ଭଉଣୀ, ଇଆଡ଼େ, ଇଆଡ଼େ, ଇଆଡ଼େ। ଏଇଠିକି ଆସନ୍ତୁ, ଆମର ଷ୍ଟଲକୁ ଆସନ୍ତୁ, 5 ଟଙ୍କିଆ ଷ୍ଟଲକୁ ଆସନ୍ତୁ ଆଜ୍ଞା। ସମସ୍ତଙ୍କୁ ଘାଇଲା କରୁଛି ଏଇ 5 ଟଙ୍କିଆ ହରେକ ମାଲ ଧମାକା, ଯାହାର ନାମ ହେଲା ଶ୍ରୀ ଗୋପୀନାଥ ଜୀଉ ହରେକ ମାଲ ଧମାକା।
ଏ ଝିଅ। ଏ ଝିଅ। ବସ୍, ବସ୍, ଧର, ଧର ଏନକେ।
ଟଙ୍କିଆ ହରେକ ମାଲ ଧମାକା, ଯାହାର ନାମ ହେଲା ଶ୍ରୀ ଗୋପୀନାଥ ଜୀଉ ହରେକ ମାଲ ଧମାକା। ଆସନ୍ତୁ, ଦେଖନ୍ତୁ, ବାଛି ବାଛି ସଂଗ୍ରହ ମନପସନ୍ଦ ଜିନିଷ ନିଅନ୍ତୁ।
ଭଲସେ ଧରିଥା, ହ୍ୟାଣ୍ଡେଲ କେ ଧରିଥା।
ମେଳା ବୁଲିବା ସହିତ 5 ଟଙ୍କିଆ ହରେକ ମାଲ ଧମାକାର ମଜା ନିଶ୍ଚୟ ନିଅନ୍ତୁ। ଏହି ଲାଭ ନିଶ୍ଚୟ ଉଠାନ୍ତୁ ଆଜ୍ଞା।
ପଇସା ସରିବ।
ହରେକ ମାଲ ଧମାକା। ହଁ ଆଜ୍ଞା, ଗ୍ରାହକ ବନ୍ଧୁ, ଭୁଲନ୍ତୁ ନାହିଁ, ଶ୍ରୀ ଗୋପୀନାଥ ହରେକ ମାଲ ଧମାକା, ମାତ୍ର 5 ଟଙ୍କିଆ ଧମାକା ଆଜ୍ଞା। ଆସନ୍ତୁ, ଦେଖନ୍ତୁ ବର୍ତ୍ତମାନ।
ଏ ବସିଥା। ତାର ଇବା କଲେ କଲେ କର ଟିକେ, କଲେ କଲେ।
ଶ୍ରୀ ଗୋପୀନାଥ ହରେକ ମାଲ ଧମାକା, ଯାହାର ଦାମ ହେଲା ମାତ୍ର 5 ଟଙ୍କା, 5 ଟଙ୍କା, 5 ଟଙ୍କା।
ଏକଲା ରାଜ କରୁଛେ। 20। ନାଇଁ, ନାଇଁ, ଥାଉ ମାଉସୀ, ଇହାଦେ ନାଇଁ, ପଛେ।
ରୁମାଲ ସଂଗ୍ରହ କରନ୍ତୁ ମାତ୍ର 5 ଟଙ୍କାରେ। ଛୁଞ୍ଚି ସୂତା ନିଅନ୍ତୁ, ଯାହାର ଦାମ ମାତ୍ର 5 ଟଙ୍କା। କର୍ପୂର ନିଅନ୍ତୁ ମାତ୍ର 5 ଟଙ୍କାରେ।
ଇନେ ମୋର୍ ମାଉସୀ, ମୁଇଁ ଆର୍ ମୋର୍ ଭାଇ କରିନଥିଲୁ, ବାକି ସବ୍ ଆସୁଛନ୍, ପଛେ ସେମାନେ ଟିକେ ଆସବେ। ତ ଏଇନା ଦେଖୁନ୍, ସବୁଆଡ଼େ ଟିକେ 6ଟା ଉପରେ ହେଇଯାଇଥିଲା ନ ବୋଲେ ସବୁଆଡ଼େ ଲାଇଟ୍ ଫାଇଟ୍ ଜାଲି ଜୁଲା ଦେଇଥିଲେ ନ। ଆଉ ଟିକେ ପରେ ତ ବହୁତ ସାଇନିଂ କରସି, ଆହୁରି ବଢ଼ିଆ ଲାଗ୍ବା ଆଉ ଭିଡ଼ ବି ଜମ୍ସି। ତ ଇହାଦେ ଜଷ୍ଟ ଏଟା ମୋର୍ ମା ଆସିଲେ। ତ ଚାଲୁନ୍ ବୁଲମା ଏଥର ସବୁ ଷ୍ଟଲ୍ ମାନେ ଗୋଟେ ଗୋଟେ କରି। ଇନେ ଦେଖୁନ୍, ଏଟା ଟାଟୁ ଷ୍ଟଲ୍, ଟାଟୁ ବନା ହଉଛେ। ଯିଏ ଯାର ମନ ପସନ୍ଦର ଟାଟୁ ବନଉଛନ୍। ମୋବାଇଲରୁ ବି ଦେଖାଲା ଟାଟୁ ବନେଇ ଦଉଥିଲେ। ତ ହେନ୍ତାଟା ତ ମତେ ଡର୍ ଲାଗ୍ସି, ଟାଟୁ ଫାଟୁ ମତେ ପସନ୍ଦ ବି ନାଇଁ ଲାଗେ ଆର୍ ମତେ ବହୁତ ଡର୍ ଲାଗ୍ସି, ପେନ୍ ବି ହଉଥିବା ନା। ତ ଦେଖୁନ୍, ଏନେ ହେଟା ପାପୁଜ ମାନେ ବି ରଖୁଥିଲେ। ଆଉ ଏନେ ଫୁଲଦାନୀ ମାନେ ଗୋଟେ ଜାଗାରେ କିନି ଗୋଟେ ଫୁଲଦାନୀ ଷ୍ଟଲ୍ ଇଟା ନାଇଁ, ସେ ଆଉ ଗୋଟେ ଜାଗାରେ ସେନେ ଜଣେ ଏନ୍ତା ଥିସି, ତାହାକେ 100ରେ ଦେଇଥିବା ସେ ଫୁଲ୍। ଆଉ ମୋର୍ ମା ଜଷ୍ଟ ପଚରେଇ ଯିବେ ତ ତାହା ମୋର୍ ମାକେ କହେବା କି 140 ବୋଲିକରି। ତ ମୋର୍ ମା ଶୁନି ପାଇଥିଲେ, ବୋଲେ ତାକୁ ତମେ 100 ଟଙ୍କାରେ ଦେଲ, ଆମକୁ କେନ୍ତା 140 କହୁଛ ବେଲାକେ ଏଥର ଆମେ ପଲେଇ ଆସୁଥିଲୁ ସେନୁ, ନଉନ୍ ନଉନ୍, 100ରେ ନଉନ୍ ବୋଲିକରି ଏଥର ସେ ଲୋକ୍ କହେଲା। ମାନେ ଦେଖୁନ୍, ସାଙ୍ଗେ ସାଙ୍ଗେ ତାକର୍ ମୋଟିଭ୍ ଚେଞ୍ଜ ହେଇଯାଉଛି, ସାଙ୍ଗେ ସାଙ୍ଗେ ପ୍ରାଇସ୍ ଚେଞ୍ଜ କରିଦଉଛନ୍। ସମସ୍ତେ ସମସ୍ତଙ୍କର ଫାଇଦାରେ ମତଲବ ହି ରଖସନ୍ ନା, ତ ହେଥିର୍ ଲାଗି ମତେ ତ ବହୁତ ହସା ଲାଗ୍ଲା। ଆଉ ଇନେ ଯେନ୍ କହୁଥିଲି, ଦେଖୁନ୍, ଇନେ ଗୋଟେ ଏଟା ବୁକ୍ ନେଇଥିଲି। ଆଉ ଏନେ ମାଟିର୍ କପ୍ ମାନେ ବି ଏଟା ଥିଲା, ଆଉ ବହୁତ ସାରା ଭେରାଇଟି ଥିଲା, ଭଲ୍ ଲାଗୁଥିଲା ସବୁ ପ୍ରକାର। ସବୁ ତ ଆନି ନା ହୁଏ, ଘରେ ବି ତ ସବୁ ସାମାନ ଅଛି ନା, ତ ଅଯଥା ନେଇକରି ବି କିଛି ଲାଭ ନାହିଁ। ଆଉ ମୋର୍ ମାଉସୀ ମାନେ ସବୁ ହେନୁ କପ୍ ସେଟ୍ କାଣା କାଣା ନେଲେ କାଁ ସେ, ମୁଇଁ ଖାଲି ପ୍ଲେଟ୍ ସେଟ୍ଟେ ଆନିଥିଲି। ତ ଫ୍ରେଣ୍ଡସ୍, ଆଶା କରୁଛେଁ ଏଇ ଭ୍ଲଗ୍ଟା ଆପଣମାନଙ୍କୁ ସିଓର ପସନ୍ଦ ଆସିଥିବା। ମିଷ୍ଟି ୱାଚ୍ କିଣମି, ୱାଚ୍ କିଣମି କହୁଥିଲା, ତ ୱାଚ୍ ମାନେ ଦେଖୁଥିଲି। ତ ଗୁଟିକେ ଏଟା ସେ 60 ଟଙ୍କା କି କେତେ, 100 କେତେ କହୁଥିଲା ସେ, ମୋର୍ ମନେ ନାଇଁନ। ତ ନାଇଁ ଆନି, ହେଟା 2 ଦିନ ସେ ଭାଙ୍ଗିଦେବା ବି ଆଉ ହେଟା ଲଙ୍ଗ ଲାଷ୍ଟିଂ ନାଇଁ ଯାଏ, ହେଥିଲାଗି ନାଇଁ ଆନି ମୁଇଁ। ମୀନା ବଜାରରୁ ଏନ୍ତା ସବୁ ଏନ୍ତା ପ୍ଲେଟ୍ ଫ୍ଲେଟ୍ ସବୁ ହେନ୍ତାଟା ମାନେ ଆନବାର୍ ଲାଗି ଭଲ୍ ଲାଗ୍ସି। ବାକି ସବୁ ସାମାନ ଏତେ ଭଲ୍ ବି ନାଇଁ ପଡ଼୍ସି ଆଉ ଆନବାର୍ ଲାଗି ବି ଭଲ୍ ନାଇଁ ଲାଗେ। ଆଉ ଦେଖୁନ୍, ଇହାଦେ କେତେ ସୁନ୍ଦର ଦେଖାଯାଉଛି ସବୁଆଡ଼େ ଲାଇଟ୍ ଜଳିଲା ପରେ। ଆଉ ଇହାଦେ ଟିକେ ଟିକେ ଭିଡ଼ ହେଇ ଆସିଲାନ, ଆଉ ଟିକେ ପରେ ଆହୁରି ଭିଡ଼ ହେଇଯାଏସି। ଆଉ ସମସ୍ତେ ତ ଯାର୍ ଘରେ ସେ ବିଜି ନା, ତ ରାତି ହେଲେ ଯାଇକରି ସମସ୍ତେ କାମ ଧାମ ସାରିକରି ଆସୁଥିବେ। ଆଉ ପାଖଟା ପାଖେ ତ ସମସ୍ତେ ଆଏସନ୍। ତାପରେ ଏଟା ଭାଇଜୁନ୍ତିଆ ଟାଇମ୍ ଚାଲିଥିଲା, ଦଶହରା ଟାଇମ୍, ସମସ୍ତେ ସମସ୍ତଙ୍କର ମା ଘରକେ ଯାଇଥିବେ, ସେନୁ ହେଇକରି ଦେଖି ଆଉଥିବେ। ଆଉ ଏନେ ଦେଖୁନ୍, ମୁଇଁ ଟିକେ ଏଇଟା ଭିଡ଼ିଓ କରିଥିଲି। ଇ ଜାଗାରେ ମିଷ୍ଟି ବହୁତ ଜିଦି କରୁଥିଲା, ମୁଇଁ ଯିମି ଉପରକେ ଖେଲମି କହିକରି କାନ୍ଦିଥିଲା ବି ବହୁତ, ପୁରା ରଡ଼ି ଛାଡ଼ିଥିଲା। ବାକିରେ ମୁଇଁ ନାଇଁ ଛାଡ଼ି ଡରି କରି, କାହିଁ ଲାଗି ବେଲେ ଜଣେ ଯାଉଛନ୍ ସାଡ଼ୁ ଯେନ୍ ସ୍ଲିପ୍ କରିକରି ଆସୁଛନ୍ କିନି, ସ୍ଲାଇଡ଼ିଂ କଲା ବେଲକେ ଆଉ ଜଣେ ଯଦି ତାର ଉପରେ ପଡ଼ିଯିବା ବୋଲେ ମରିଯିବାଟା। ହେଥିଲାଗି ପଡ଼ି ପୁଡ଼ା ଗଲେ, କେନ୍ ଆଡ଼େ କାଣା ହେଇଗଲେ ମରିଯିବ ହେନ୍ତାଟା। ହେଥିଲାଗି ଛୁଆମାନଙ୍କୁ ଛାଡ଼ବାର୍ ଲାଗି ଡର୍ ଲାଗ୍ସି। ଏନେ ଦେଖୁନ୍, ଆମର୍ କ୍ୟୁଟି ପାଇ ଆନଭି ବି ଆସିଛେ, ଟିଉଁ ବି ଯାତ୍ରା ଦେଖି ଆସିଛେ। ଏଇଟା ତାର ସେକେଣ୍ଡ ଯାତ୍ରା ଦେଖା, ଆଗରୁ ବି ଥରେ ପରେ ଆସିଥିଲା ଦେଖି। ତ ତାପରେ ଆମେ ଟ୍ରେନରେ ବସ୍ମୁ, ଏଇଟା ଚାଲିଛେ କିଏ କିଏ ବସ୍ମୁ, କିଏ କିଏ ନାଇଁ ବୋଲିକରି, ଆଉ କଥାବାର୍ତ୍ତା ବି ଚାଲିଛେ। ସମସ୍ତେ ବସିଥିଲେ ବି ହେଇଥିତା, ବାକିରେ ସମସ୍ତେ କାଣାକେ ବସିଯିମା ବୋଇଲେ ମୋର୍ ମା ମାନେ ଡରସନ୍ ଟିକେ ହେନ୍ତାଟା ମାନେ ବସିଯିବାର୍ ଲାଗି। ଆଉ ମତେ ବି ବସିଯିବୁ କାଁ, ତୁଇ କାଁ ଛୁଆ ହେଇଛୁ କାଁ ବୋଇଲେ, ହଁ ମୁଇଁ ବସିଯିମି କହିଲି।
ଏ ମିଷ୍ଟି, ହାଏ କର।
ତାପରେ ଆମର୍ ଯାତ୍ରା ଦେଖା ସରିଗଲା। ତାପରେ ଆମେ ଟିକେ ଖାଏମୁ ଆଉ ପଲାମୁ। ମୋର୍ ବନି ମାନେ ରହେସନ୍, ତାଙ୍କର୍ ଡ୍ରେସ୍ କାଣା କାଣା ସବୁ କିଣିବାର୍ ଥିଲା ବୋଲେ ସେମାନେ ଫାଷ୍ଟ, ଆମେ ଆକ୍ଚୁଆଲି ଦୁଇଟା ଟ୍ରିପ୍ ହେଇକରି ଯାଇଥିଲୁ ଆମର୍ କାର୍ରେ। ବହୁତ ଜଣ ପାରିକେ ତ ଆସି ନାଇଁ ହୁଏ ନା, ପାଞ୍ଚ ଜଣ ଆସି ହେସି କାର୍ରେ। ତ ଆମେ ଫାଷ୍ଟ ଯାଏସୁଁ, ମୋର୍ ମାଇଁ, ମୁଇଁ, ମୋର୍ ନାନୀ ଏନ୍ତା ହେଇକରି ପଲାସୁଁ ଅଧା। ଦେଖୁନ୍, ଶୁଦ୍ଧ ଶାକାହାରୀ ଲେଖା ହେଇଛି। ତ ମୋର୍ ନାନୀ ବି ଖାଇସି ନା, ସେ ତ ନାହେଲେ ଛିଏଁ ନାଇଁ କିଛି, ନନଭେଜ୍ର କିଛି ବି ଛିଏଁ ନାଇଁ, ମାଂସ ବି ନାଇଁ ଖାଏ। ଆଉ ତାର୍ ପାଖେ ବି ସେ ନାଇଁ ବସେ, ପାଖେ ବସିକରି ବି ସେ ନାଇଁ ଖା, ତାହାକେ ଗନ୍ଧଲେ ସେ ଛିଏଁ ନାଇଁ ବି। ତାର୍ ଖୁରିଗିନା ବି ପୁରା ସାଫ ସଫାଇରେ ସେ ଖାଇବା ପିଇବା ରଖିଥିବା।
ଏଇନ ସମସ୍ତେ ଆମେ ଟିକେ ଟିକେ ଖାଇଦେସୁଁ ଆର୍ ଘରକେ ପଲେଇ ଆଏସୁଁ। ଆଇସ୍କ୍ରିମ୍ ମୋର୍ ଖାଇବାର ଇଚ୍ଛା ଥିଲା, ବାକିରେ ଥଣ୍ଡା ହେଇଯାଇଥିଲା ମାଫିରା ଗାଧି କରି, ହେଥିଲାଗି ନାଇଁ ଖାଇ। ମିଷ୍ଟି ଦେଖୁନ୍ ଖାଉଛେ। ତ ଫ୍ରେଣ୍ଡସ୍, ଆଶା କରୁଛେଁ ଏଇ ଭ୍ଲଗ୍ଟା ସମସ୍ତଙ୍କୁ ପସନ୍ଦ ଆସିଥିବା। ଫେର୍ ଗୋଟେ ନେକ୍ସଟ ଭ୍ଲଗ୍ରେ ଦେଖାମା। ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।